ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଚିନ୍ତା କଲି, ମନ ଭିତରେ ଗୋଟେ ଏମିତି ଆସିଲା କି ଆଜି ଜାନୁଆରୀ 26 ଆଗକୁ ଆସୁଅଛି। ସେଥିପାଇଁ ମୋର ଯିଏ ସାନ ଝିଅ, ମାନେ ତୃତୀୟ ଶ୍ରେଣୀରେ ପଢ଼ୁଅଛି, ସିଏ ଗୋଟେ ଭାଷଣ ଦେବାକୁ ମାନେ ପ୍ରସ୍ତୁତ ହେଉଅଛି। ମୋ ମୁଣ୍ଡ ଭିତରେ ପଶିଲା ଯେ ଯଦି ତୃତୀୟ ଶ୍ରେଣୀ ପିଲାଟେ ଏତେ ମାନେ ଭାଷଣ ଦେବାକୁ ସେ ଇଣ୍ଟରେଷ୍ଟ ଅଛି, ଆପଣମାନଙ୍କ ପିଲାଙ୍କୁ କାହିଁକି କରୁନାହାନ୍ତି? ଆପଣମାନଙ୍କ ପିଲାଙ୍କୁ ବି ଇଣ୍ଟରେଷ୍ଟ କରାନ୍ତୁ। ଆଜି ଚାଲନ୍ତୁ ଦେଖିବା ସେ ଛୋଟ ପିଲାଟିର ଆଗ୍ରହ କେମିତି ଆଉ ସେ କେମିତି ବି ଭାଷଣ ଦେଉଅଛି, ଆଉ ତା ବି ଆପଣମାନଙ୍କୁ ଦେଖାଉଛି। ଯଦି ବି ତାର କିଛି ବି ଭୁଲ ତ୍ରୁଟି ଥାଏ, ଆପଣ ଟିକେ କ୍ଷମା କରିଦେବେ, କାରଣ ସେ ମୋ ସାନ ଝିଅ ଆଜ୍ଞା, ସେଥିପାଇଁ ତୃତୀୟ ଶ୍ରେଣୀରେ ପଢ଼ୁଅଛି। ଚାଲନ୍ତୁ ନା ଦେଖିବା ସେ କେମିତି ଭାଷଣ ଦେଉଅଛି।
ମୋର ନାମ ଗାୟତ୍ରୀ ବେହେରା। ମୁଁ ଏଡ଼ଦେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। ଆଗକୁ ଯେଉଁ ଜାନୁଆରୀ 26 ଆସୁଅଛି, ମୁଁ ତାହା ପାଇଁ ଗୋଟିଏ ଭାଷଣ କହୁଅଛି। ସେ ଭାଷଣରେ ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ସର୍ବପ୍ରଥମେ ମୁଁ ଗଣତନ୍ତ୍ର ଦିବସ ବିଷୟରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2025 ମସିହା, ଯାହାକି 76ତମ ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଅଛି। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ହୋଇଥିଲା। ସେହି ସମ୍ବିଧାନ ତିଆରି କରିବା ପାଇଁ 2 ବର୍ଷ 11 ମାସ 8 ଦିନ ସମୟ ଲାଗିଥିଲା। ଏହି ଦିନ ସମସ୍ତ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ମିଳିମିଶି ଶପଥ ନେବା ଯେ ଆମେ ଆମ ଦେଶକୁ ଦେଶର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମେ ସବୁବେଳେ ଆମ ସମ୍ବିଧାନକୁ ସମ୍ମାନ ଦେବା। ଆଜି ଆମେ ସମସ୍ତେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Thank you. ଆଜି ଏ ଯେଉଁ ଝିଅଟି କହିଲା, ଆପଣଙ୍କ ନାଁଟି ଗାୟତ୍ରୀ ବେହେରା, ମୋର ସେ ସାନ ଝିଅ। ମୁଁ ଭାରି ଖୁସି ହେଲି ଅବଶ୍ୟ, କାହିଁକି ଯଦି ଏଇ ଛୋଟ ପିଲାଟି ଏତେ ସୁନ୍ଦର ଭାବରେ ଭାଷଣଟି ପ୍ରାକ୍ଟିସ୍ କରୁଅଛି, ଆପଣମାନଙ୍କ ପିଲାଙ୍କୁ ବି ପ୍ରାକ୍ଟିସ୍ କରାନ୍ତୁ। ଏମିତି ସ୍କୁଲରେ ସବୁ ଜାଗାରେ ତାଙ୍କୁ ଭାଷଣ ଦେବା ପାଇଁ ଇଣ୍ଟରେଷ୍ଟ ଦିଅନ୍ତୁ। କ'ଣ ପାଇଁ ଛୋଟ ପିଲାଙ୍କର ଭବିଷ୍ୟତ ଗଢ଼ିବା ସବୁ ମା ବାପାଙ୍କର କାମ। ସେଥିପାଇଁ ଆଜ୍ଞା ମୋ ରିକ୍ୱେଷ୍ଟ, ଆପଣମାନେ ଏଇଭଳି ଭାବରେ ପିଲାମାନଙ୍କୁ ଗଢ଼ନ୍ତୁ, ଯେମିତି କେହି ଜଣେ ନ କହୁ କି ଏ ପିଲାର ସଂସ୍କାର ଭଲ ନାହିଁ ବୋଲି। ମୋ ରିକ୍ୱେଷ୍ଟ ଆଜ୍ଞା, ସେଥିପାଇଁ ଆପଣମାନେ ମୋ ପରି କି ମୋର ମିସେସ୍ ତାଙ୍କ ପରି ଆଜି ଯେଉଁ ମୋ ପିଲାଙ୍କ ପାଇଁ ଯେତେ ପରିଶ୍ରମ କରୁଅଛୁ, ଆପଣମାନେ ବି ସେଇଭଳି କରନ୍ତୁ। ଆଉ ଏଇଭଳି ତାଙ୍କ ମୁହଁରୁ ଖୁସି ଖୁସିର ଆନନ୍ଦ ଝରି ଆସୁ। ଆଉ ଏମିତି ଭବିଷ୍ୟତ ପାଇଁ ସବୁବେଳେ ଆପଣ ବି ଗର୍ବ ଅନୁଭବ କରନ୍ତୁ, ହଁ, ମୋ ପିଲାଟି କିଛି ନା କିଛି ଯାଇଛି, କିଛି ତ ନିଶ୍ଚୟ କରିକି ଆସିବ। ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି ଆଜ୍ଞା। କାହିଁକିନା ଆପଣମାନେ ଆଗକୁ ଜାନୁଆରୀ 26 ଆସୁଅଛି, ଆପଣମାନେ ଆପଣଙ୍କ ପିଲାଙ୍କୁ ଟ୍ରେନ୍ କରାନ୍ତୁ। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।